ଦଧିବାମନାୟ ନମଃ। ବନ୍ଧୁ, କେମିତି ଅଛନ୍ତି? କମେଣ୍ଟରେ ଭୂଦେବୀ ନମ ଲେଖି ଜଣାନ୍ତୁ, କାରଣ ବିଷ୍ଣୁ ଅବତାର ଜଗନ୍ନାଥଙ୍କ ପତ୍ନୀ ଭୂଦେବୀ ଅଟନ୍ତି। ଭୂଦେବୀ କହିଲେ ଧରଣୀ ମାକୁ ବୁଝାଯାଏ। ବର୍ଷକ 12 ମାସରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନକୁ ନେଇ 12ଟି ସଂକ୍ରାନ୍ତି ହୋଇଥାଏ। ପଞ୍ଚାଙ୍ଗ ଅର୍ଥାତ୍ ପାଞ୍ଜି ଅନୁସାରେ ବର୍ଷର ତୃତୀୟ ସଂକ୍ରାନ୍ତି ବା ସୂର୍ଯ୍ୟ ବୃଷ ରାଶିରୁ ମିଥୁନ ରାଶିକୁ ପ୍ରବେଶ କରିବା କାରଣରୁ ମିଥୁନ ସଂକ୍ରାନ୍ତି କୁହାଯାଏ। ଓଡ଼ିଆ ମାସ ଅନୁସାରେ ଆଷାଢ଼ ମାସ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଓଡ଼ିଆମାନେ ଏହି ଆଷାଢ଼ ମାସର ଆରମ୍ଭ ଦିନକୁ ରଜ ସଂକ୍ରାନ୍ତି ଭାବରେ ଗାଁରୁ ସହର ସବୁଠାରେ ଗଣପର୍ବ ରୂପରେ ପାଳନ କରନ୍ତି। ସବୁ ସଂକ୍ରାନ୍ତି ଅପେକ୍ଷା ଏହି ସଂକ୍ରାନ୍ତି 5 ଦିନ ପାଳନ କରାଯାଏ। ସଂକ୍ରାନ୍ତି ପୂର୍ବଦିନ ପ୍ରଥମ ରଜ, ସଂକ୍ରାନ୍ତି ଦିନ ଦ୍ୱିତୀୟ ରଜ, ସଂକ୍ରାନ୍ତି ପରଦିନ ତୃତୀୟ ରଜ, ଏହିପରି 3 ଦିନ ଏବଂ ପ୍ରଥମ ରଜର ପୂର୍ବ ଦିନକୁ ରଜ ପ୍ରସ୍ତୁତି ବା ସଜବାଜ ଦିନ, ଏହାପରେ ଶେଷ ତୃତୀୟ ରଜର ପରଦିନକୁ ବସୁମତୀ ସ୍ନାନ ଭାବରେ 5 ଦିନ ପାଳନ କରାଯାଏ। ଚଳିତ ବର୍ଷ 2021 ମସିହା ଜୁନ 15 ତାରିଖ ମଙ୍ଗଳବାର ଦିନ 9ଟା 1 ମିନିଟ୍ ସମୟରେ ରବି ବୃଷ ରାଶିରୁ ମିଥୁନ ରାଶିକୁ ସଂକ୍ରମଣ କରୁଛନ୍ତି। ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ପୂଜା ସ୍ଥାନରେ ରବି ଏବଂ ନାରାୟଣଙ୍କୁ ପୂଜା ପୂର୍ବକ ହୋମ, ଦାନ ପୁଣ୍ୟ ଆଦି କର୍ମ କରିବେ। ଏହି ଦିନ ଅନ୍ନ ଭୋଜନ କରିବେ ନାହିଁ। ଫଳ, ପିଠା, ମିଠା ଆଦି ଖାଇ ଦିନ କାଟିବେ। ବିଶେଷ କରି ସ୍ତ୍ରୀ ଲୋକମାନେ ଅନ୍ନ ଖାଇବା ଉଚିତ ନୁହେଁ, କାରଣ ଏହି ରଜ ପର୍ବଟି ସ୍ତ୍ରୀ ଲୋକଙ୍କ ପାଇଁ ସମର୍ପିତ। ଯେପରି ସ୍ତ୍ରୀ ଲୋକ ପ୍ରକୃତି ନିୟମ ଅନୁସାରେ ମାସିକ ଧର୍ମ ପାଳନ କରନ୍ତି, ଏହା ଯୌବନ ବିକାଶର ପ୍ରତୀକ ଅଟେ, ସେହିପରି ଧରିତ୍ରୀ ମା ବା ଭୂଦେବୀ 3 ଦିନ ମାସିକ ଧର୍ମ ପାଳନ କରେ ଧରିତ୍ରୀର ବିକାଶ ପାଇଁ। ସ୍ତ୍ରୀ ଲୋକଙ୍କୁ ଯେପରି ମାସିକ ଧର୍ମ ପାଳନ ବେଳେ କୌଣସି କାମ ନ କରି ଆରାମ କରିବାକୁ ଦିଆଯାଏ, ସେହିପରି ଧରିତ୍ରୀ ଉପରେ କୌଣସି କୃଷିକର୍ମ ଖୋଳାଖୋଳି କରାଯାଏ ନାହିଁ। ଏହାଛଡ଼ା କୃଷକମାନେ ଧରିତ୍ରୀ ମାତାକୁ ଧନ୍ୟବାଦ ଜଣାଇବାର ବିଶେଷ ରଜ ପର୍ବ ଭାବରେ ପାଳନ କରନ୍ତି। ଏହା ଓଡ଼ିଶା ପରମ୍ପରାର ମହାନ ଅଧ୍ୟାୟ ଅଟେ। ଏହି ରଜ ପର୍ବଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି ଉତ୍କଣ୍ଠାରେ। ରଜ ଆସେ, ଆକାଶ ତଳେ ମେଘର ଲୁଚକାଳି ଦୃଶ୍ୟ, ଫିସ୍ ଫିସ୍ ବର୍ଷା, ଦୋଳି ଖେଳ, ପୋଚି ଖେଳ, କବାଡ଼ି, ଲୁଡୁ, ତାସ ଖେଳ, ପାନର ସ୍ୱାଦୁ, ପୋଡ଼ା ପିଠା ଆଦି ପିଠାର ମହକ, ମାଟିର ବାସ୍ନା, ରଜ ଗୀତର ମଧୁର ସ୍ୱର, ଝିଅ ବୋହୂମାନେ ପୋଷାକ ପିନ୍ଧି ସଜେଇ ହେବାର ଖୁସି ଆନନ୍ଦକୁ ନେଇ ଏହା ଓଡ଼ିଶାବାସୀଙ୍କର ଗର୍ବ ଗୌରବର ସଂସ୍କୃତିର ପରିଚୟ ଅଟେ। ଏହି ସମୟରେ ସାମୂହିକ ଭାବରେ ସମସ୍ତଙ୍କୁ ଅବସର ମିଳିଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ରଜ ପର୍ବ ପାଳନ କରନ୍ତି। ଅନେକ ଗାଁ ଏବଂ ସହରରେ ରଜ ମେଳା ବସେ। ଏହି ରଜ ସଂକ୍ରାନ୍ତି ଠାରୁ ବର୍ଷା ଋତୁ ଆରମ୍ଭ ହୋଇଥାଏ। ତୃତୀୟ ରଜ ପରଦିନ ଶିଳପୁଆ ଅର୍ଥାତ୍ ଶିଳରେ ବଟା ଯାଉଥିବା ପଥରଟିକୁ ଭୂଦେବୀ ବା ବସୁମତୀ ଦେବୀର ରୂପ ମାନି ବାହାରେ ପୂଜା କରାଯାଏ। ଦୁଗ୍ଧ କିମ୍ବା ଜଳରେ ପ୍ରଥମେ ସ୍ନାନ କରାଯାଏ, ପରେ ହଳଦିଆ ବସ୍ତ୍ରରେ ହଳଦୀରେ ବସ୍ତ୍ରକୁ ହଳଦିଆ ବସ୍ତ୍ର କରି ସେହି ପଥର ରୂପୀ ବସୁମତୀ ମାକୁ ପିନ୍ଧାଯାଏ ଏବଂ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ଫଳ ଆଦି ଭୋଗ ଦିଆଯାଏ। ଏପରି କରିବାର ଅର୍ଥ ଅନ୍ନ ଆଦି ବୃଦ୍ଧି ହେଉ, ମଣିଷ ବଳବାନ ହୋଇ ଏ ସଂସାରର ଧର୍ମ, ଅର୍ଥ, କାମ, ମୋକ୍ଷ ସାଧନ କରୁ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିଲେ ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।